ବିଏସ୍କେୱାଇ ସ୍ମାର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିବେ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଡିଟୋରିୟମରେ ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏକକାଳୀନ ଜିଲ୍ଲାବ୍ୟାପୀ କିଭଳି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବିତରଣ କରାଯାଇପାରିବ, ସେ ନେଇ ଯୋଜନା କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ବିଏସ୍କେୱାଇ ଶୁଭାରମ୍ଭ ସହିତ ଜିଲ୍ଲାରେ 866 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ 5 ଜଣ ମନ୍ତ୍ରୀ, ନେତା, କର୍ମୀ ଓ ଜନସାଧାରଣ ଯୋଗଦେବେ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ, ଆମ କୋରାପୁଟ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେତେବେଳେ ପଡ଼ୋଶୀ ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା, ସେତେବେଳେ ଅପେକ୍ଷା ଥିଲା କେତେବେଳେ କୋରାପୁଟ ଜିଲ୍ଲାରେ ସ୍ମାର୍ଟ କାର୍ଡ ପାଇବେ ହିତାଧିକାରୀ। ସେ ପ୍ରତୀକ୍ଷାର ଅବସାନ ଘଟିଛି। ଆଜି ଭର୍ଚୁଆଲ ମୋଡ୍ରେ ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କେମିତି ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି?
କହିବାକୁ ଗଲେ ଉତ୍ସାହ ତ ନିହାତି ଭାବରେ ଜିଲ୍ଲା ସାରା ରହିଛି, କାହିଁକି ନା ଯେତେବେଳେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏହି କାର୍ଡ ବଣ୍ଟନ କରାଯାଉଥିଲା, ସେତେବେଳେ ଜିଲ୍ଲାବାସୀଙ୍କ ମନରେ ଉତ୍ସୁକତା ରହିଥିଲା ଯେ ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯୋଉ ଚିନ୍ତା ରହିଥିଲା, ଚିକିତ୍ସା ଜନିତ ଯୋଉ ଚିନ୍ତା ରହିଥିଲା, ସେ ଚିନ୍ତାର କେବେ ଅବସାନ ଘଟିବ। ଆଉ ସେ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ସେ ଚିନ୍ତାର ମଧ୍ୟ ଅବସାନ ଘଟିଛି। ତ ଆଜି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଆଜି କୋରାପୁଟଠାରେ ଏକ ଭର୍ଚୁଆଲ ମୋଡରେ ଏସବୁ କାର୍ଯ୍ୟର ଶୁଭାରମ୍ଭ କରିବେ ଏବଂ ଏଥିପାଇଁ ବୋଲି ଯୋଜନା ମଧ୍ୟ କୋରାପୁଟ ଜିଲ୍ଲାର ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ତାର ଅଡିଟୋରିୟମରେ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଏଥିପାଇଁ ରାଜ୍ୟର 5 ଜଣ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏକକାଳୀନ ଯେହେତୁ ସାରା ଜିଲ୍ଲାରେ ବିତରଣ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟିରେ ମଧ୍ୟ ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି। କେଉଁଠାରେ କେଉଁ ମନ୍ତ୍ରୀ ଓ କେଉଁ ନିଗମର ଅଧ୍ୟକ୍ଷ ବା କେଉଁ ଜନପ୍ରତିନିଧି ରହିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବା ତ ପ୍ରଥମ ପର୍ଯ୍ୟାୟରେ ଏ କୋରାପୁଟ ଜିଲ୍ଲାରେ 3,70,000 କାର୍ଡ ବଣ୍ଟନ କରାଯିବ, ଯେଉଁଥିରେ କି ପାଖାପାଖି 12 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରୁ ଲାଭ ପାଇବେ। ଏବଂ ଏଥିସହିତ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏଥିରେ 866 କୋଟି ଟଙ୍କା ବ୍ୟୟରେ 67 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ସରକାରୀ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇକି ଜିଲ୍ଲାବାସୀଙ୍କ ଯୋଉ ଉତ୍ସୁକତା ରହିଛି, ସେମାନଙ୍କ କହିବା କଥା ହେଲା ଯେ ପୂର୍ବରୁ ଯେଉଁଭଳି ଭାବରେ ଚିକିତ୍ସା ପାଇଁ ଅଧିକରୁ ଅଧିକ ହେଲେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ତାପରେ ପରେ ପରେ ଆମେ ବ୍ରହ୍ମପୁରର ଏମକେସିଜି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲେ। କିନ୍ତୁ ପଡୋଶୀ ରାଜ୍ୟରେ ଯୋଉ ଅତ୍ୟାଧୁନିକ ଚିକିତ୍ସା ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆବଶ୍ୟକତା ରହିଛି, ସେସବୁ ପୂରଣ କରିବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ରହିଥିଲା, ତାହା ସେମାନେ ପୂରଣ କରିପାରୁନଥିଲେ। କିନ୍ତୁ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ମାର୍ଟ କାର୍ଡ ମିଳିବ, ସେ ସ୍ମାର୍ଟ କାର୍ଡ ମିଳିବା ଫଳରେ ସେମାନେ ନିଜ ସ୍ୱାଧୀନତାରେ ଯେକୌଣସି ସ୍ଥାନକୁ ଯାଇ ମଧ୍ୟ ଚିକିତ୍ସା କରାଇ ପାରିବେ। ପୂର୍ବରୁ ଯୋଉ ଭଳିଆ ବିଶାଖାପଟନମ ଏବଂ ବିଶେଷ କରି ରାୟପୁର ଏବଂ ପାଖାପାଖି ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡୁଥିଲା, ଲୋକ ଜମି ବନ୍ଧା, ମାନେ ଜମି ବନ୍ଧା କରୁଥିଲେ, ଗହଣା ବିକୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ସମସ୍ୟା ରହିବ ନାହିଁ। ଅନ୍ତତଃ ନିଜର ଜୀବନ ସୁରକ୍ଷିତ ବୋଲି ସେମାନେ ନିଶ୍ଚିତ ହୋଇ ରହିପାରିବେ। ଲକ୍ଷ୍ମୀ।
ନିହାତି ଭାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶା ଆଣିଛି ଏବଂ ସେଥିରେ କୋରାପୁଟ ଜିଲ୍ଲା ମଧ୍ୟ ସାମିଲ ହେବାକୁ ଯାଉଛି। ଆଜି କୋରାପୁଟ ଜିଲ୍ଲାରେ ହିତାଧିକାରୀମାନଙ୍କୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର ବା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। କୋଭିଡ ପରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର।